ମୁଁ ଗୋଟେ ସଙ୍ଗୀତ ପ୍ରେମୀ।
ଓ,
ମୋତେ ସଙ୍ଗୀତ ବହୁତ ଭଲ ଲାଗେ,
ନା, ବହୁତ ମାନେ ବହୁତ ବଢିଆ ମୋ ଭାଇ। ହଁ।
ବହୁତ ଭଲ ଲାଗେ ମୋତେ। ବାସ୍, ଚାରି ପାଞ୍ଚଟା ଭଲ ଭଲ ଗୀତ ଶୁଣେଇ ଦିଅ, ତମେ ଯାଇପାର।
ଜୀବନରେ ପ୍ରଥମ ଥର କିଏ ଏତେ ବଡ଼ ସଙ୍ଗୀତ ପ୍ରେମୀକୁ ମୁଁ ଭେଟିଲି, କିନ୍ତୁ ମୋତେ ଡର ଲାଗୁଛି।
ନା, ଡରିବାର କିଛି ନାହିଁ, ଡରିବାର କିଛି ନାହିଁ, କିଛି ଡରିବାର ନାହିଁ, ତୁମେ ଆରାମସେ ଗାଅ।
ଭାଇ, ଲୋଡ ହେଇକି ଅଛି, ଫୁଟିଯିବ।
ହଉ।
ଆଚ୍ଛା, ବନ୍ଧୁକ ବାହାର କର।
ହଁ।
ତମେ ଗାଅ, ତମେ ଗାଅ।
ରାଜ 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 ରାଜକୁମାରୀ, ତୋ ମୁହଁରୁ ସୁନା ଖରା ପଡୁଛି ଝରି। ରାଜ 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 ରାଜକୁମାର, ଅଳପ ଚାହିଁ ଅଳପ ଛୁଇଁ କଲୁ ନିଜର। ମେଘ ରାଜାର ଗେହ୍ଲେଇ ଝିଅ ମୁଁ, ଫଗୁଣ ଦେଶର ସାଧବ ପୁଅ, କେବେ ତୁ କହ ବାଜି ବଲ ଯୋଡ଼ି ମହୁରେ। ରାଜ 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 ରାଜକୁମାରୀ, ତୋ ମୁହଁରୁ ସୁନା ଖରା ପଡୁଛି ଝରି।
ବାহ ବାହ ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you.
ସେ ଡୁଗୁଲ କହୁଥିଲେ ତମ ନାଁ ଅନ୍ତରା ଚକ୍ରବର୍ତ୍ତୀ।
ଆଜ୍ଞା।
ମାନେ ବେଙ୍ଗଲୀ।
ଆଜ୍ଞା।
ଗୋଟେ ବେଙ୍ଗଲୀ ଗୀତ ହଉ।
ଗୋଟେ ପୁରୁଣା ବେଙ୍ଗଲୀ ଗୀତ ଶୁଣଉଛି ଆପଣଙ୍କୁ, ଭଲ ଲାଗିବ।
ହଁ ହଁ, ବୁଝେଇବ କିନ୍ତୁ।
ଆପଣଙ୍କର ଟେଷ୍ଟ ବହୁତ ବଢିଆ ତ।
ହଁ, ବୁଝେଇବ।
ହଁ, ଜାଣିଲି। ହଉ। ମଧୁମାଳତୀ ଡାକେ ଆয়, ଫୁଲ ଫାଗୁନେ ଏ ଖେଳାয়।
ଆହା
ମଧୁମାଳତୀ ଡାକେ ଆয়, ଫୁଲ ଫାଗୁনের এ খেলায়।
ଆହା,
মুখে কামিনী কত কথা, মুখে কামিনী কত কথা, গোপনে বলে মলয়া, ମଧୁମାଳତୀ ଡାକେ ଆয়।
ବାহ ବାহ ବାହ, କି ସୁନ୍ଦର କଣ୍ଠ!
Thank you.
Odia ବି ଗାଇ ଦଉଛ, ବେଙ୍ଗଲୀ ବି ଗାଇ ଦଉଛ। ଆଚ୍ଛା, ଓଡ଼ିଶାରେ ରହିକି ବେଙ୍ଗଲୀ ଗାଇ ଦଉଛ, ବେଙ୍ଗଲ ଯାଇକି କେବେ ଓଡ଼ିଆ ଗାଇଛ?
ବେଙ୍ଗଲ ଯାଇକି ଓଡ଼ିଆ ପ୍ରୋଗ୍ରାମ କରିଛି।
କ୍ୟା ବାତ!
ପ୍ରୋଗ୍ରାମ ଓଡ଼ିଆ ଗୀତ ଗାଇଛି।
ଆଚ୍ଛା, ଗୋଟେ ଜିନିଷ ପଚାରୁଥିଲା।
ଆଜ୍ଞା।
ଏତେ ସୁନ୍ଦର କଣ୍ଠ, ତାକୁ ମାଜିଛି କିଏ?
ମାନେ?
ମାନେ ତମ
ଓ,
ଗୁରୁଦେବ।
ମୁଁ ବହୁତ ଜଣଙ୍କ ପାଖରୁ ଶିଖିଛି ସାର୍।
ଆଚ୍ଛା।
ମୁଁ ଆରମ୍ଭ କରିଥିଲି ଶ୍ରୀରାମ ସୁପକାରଙ୍କ ପାଖରୁ ଶିଖିଥିଲି।
ଆଚ୍ଛା।
ତାପରେ ବିଶ୍ୱନାଥ ମିଶ୍ର, ସରୋଜ ପରିଡ଼ା, ଆର୍ତ୍ତବନ୍ଧୁ ଭୋଳଙ୍କ ପାଖରେ ମୁଁ ବିଶାରଦ କମ୍ପ୍ଲିଟ୍ କଲି। ତାପରେ ଅଜୟ ଚକ୍ରବର୍ତ୍ତୀଙ୍କ ସ୍କୁଲ ଶ୍ରୁତିନନ୍ଦନରେ ଭଏସ୍ କଲଚର କରୁଥିଲି।
ହୁଁ।
ଶିବରାମ ପରମାରଙ୍କ ପାଖରେ ବି ଶିଖିଛି ତ।
ଆଉ ଆମେ ଭିତରୁ ଡାଟା ଆମେ ପାଇଲୁ କି କିଛିଟା ତମେ ତମ ଫାଦରଠୁ ବି କିଛି ଶିଖିଛ।
ବାବା ତ ଗୀତ ଲେଖନ୍ତି।
ହୁଁ
ସିଏ ମୋତେ ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ଆସିବା, ମାନେ ଇଣ୍ଡଷ୍ଟ୍ରିରେ ରହିବା ପାଇଁ କିଛି ଷ୍ଟ୍ରଗଲ୍ ଥାଏ ବହୁତ, ମେଣ୍ଟାଲି ବହୁତ, ମାନେ କ'ଣ, ନିଜକୁ ବହୁତ ଷ୍ଟ୍ରଙ୍ଗ ରଖିବାକୁ ପଡ଼େ, କାରଣ ବହୁତ ଷ୍ଟ୍ରଗଲ୍, ବହୁତ ହର୍ଡଲ୍ସ ଥାଏ।
ହୁଁ।
ସେଗୁଡ଼ାକ ମୋ ବାବା ମୋତେ ବହୁତ ଗାଇଡ଼ କରିଛନ୍ତି କେମିତି ମୁଁ ଠିକ୍ ଟ୍ରାକ୍ରେ ରହିବି।
ଆଚ୍ଛା, ଠିକ୍ ଟ୍ରାକ୍ରେ ତମ ବାପା ଗାଇଡ଼ କରିଛନ୍ତି। ତୁମ ବାପାଙ୍କ ନମ୍ବର କ'ଣ? ସେଭ୍ କର।